ହ୍ୟାଲୋ ଗାଇସ୍, ନମସ୍କାର। ମୋର ସୁଶାନ୍ତ ୟୁଟ୍ୟୁବ୍ ଜ୍ୟୋତିଷ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହରି ଓଁ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ହରି ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର। ଆଜ ମାର୍ଗଶିର ଶୁକ୍ଳପକ୍ଷ ବ୍ୟଞ୍ଜନ ଦ୍ୱାଦଶୀ, ଦ୍ୱାଦଶୀ ତିଥି 10 ଘଣ୍ଟା 11 ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର 10 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଏବଂ ମେଷଚନ୍ଦ୍ର 60 ଅହୋରାତ୍ର ରହୁଛି। ପରିଘ ଯୋଗ, ବବକରଣ, ବାଲବକରଣ ତାପରେ ଆସୁଛି। ଏବଂ ଆଜି ଦିନଟି 12 ରାଶିମାନଙ୍କୁ କିପରି ଯିବ, ଆପଣମାନଙ୍କ ନିକଟରେ ମୁଁ ଜଣାଉଛି। ଆଜି ସର୍ବପ୍ରଥମେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଯେହେତୁ ଗୁରୁବାର, ମାର୍ଗଶିର ଶେଷ ପାଲି ଗୁରୁବାର, ମା ଲକ୍ଷ୍ମୀଙ୍କର ପର୍ବ। ଆଜି ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତଚନ୍ଦ୍ରର ଦିନଟି ଅଛି, ଭଲରେ ଯିବ ନାହିଁ। ପରେ ଆମ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କାର୍ଯ୍ୟହାନି, କର୍ମରେ ହାନି ଯୋଗ ଘଟୁଛି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପରୋପକାରରେ ମନ ବଲାଇବ, ପରକାର୍ଯ୍ୟରେ ଦିନ କଟିବ। ଏବଂ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କାର୍ଯ୍ୟ ସଫଳ ହେବ, ଅନେକ କାର୍ଯ୍ୟ ତାଙ୍କର ସଫଳ ହେବ। ତାଙ୍କର ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଆଜି ସମ୍ପୂର୍ଣ୍ଣ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ସହଯୋଗର ଦିନ, ସହଯୋଗ ମିଳିବ। ଅନେକାଂଶରେ ଆପଣଙ୍କୁ ଅନେକ ଲୋକ ସହଯୋଗ କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଭଲରେ ନାହିଁ। ଶାରୀରିକ ପୀଡ଼ା, ଦେହ ପୀଡ଼ାର ଯୋଗ ରହିଛି। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ସୁଖ ସନ୍ତୋଷର ଦିନ, ଆମୋଦ ପ୍ରମୋଦର ଦିନ। ଆଜି ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲରେ ଯିବ। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ମନ ଉଦ୍ବେଗ ରହିବ। ସାଧାରଣ କ୍ଷେତ୍ରରେ ଅନେକାଂଶରେ ତାଙ୍କର ମନରେ ଚଞ୍ଚଳତା ଆସିବ। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଯେହେତୁ ତାଙ୍କର ଭଲରେ ଯିବ ନାହିଁ, କାରଣ ଭଲ ଶୁଭ ଅଶୁଭ ମିଶ୍ରିତ ଫଳ ଅଛି। ଚିନ୍ତାଗ୍ରସ୍ତରେ ଦିନଟି କଟିବ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଅନେକ କାର୍ଯ୍ୟରେ ତାଙ୍କର ଚିନ୍ତା ରହିବ। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଭୟଭୀତର ଦିନ, ଭୟଜାତ ହେବ ଏବଂ ନାନା ପ୍ରକାର କାର୍ଯ୍ୟରେ ବାଧା ମଧ୍ୟ ସୃଷ୍ଟି ହେବ। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କାର୍ଯ୍ୟ ସଫଳ ଯୋଗ ଅଛି। କୁମ୍ଭ ରାଶି ଆଜି ଦିନଟି ଶୁଭରେ ଯିବ। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଯେହେତୁ ତାଙ୍କର ପ୍ରତୀକ୍ଷାର ଦିନ, ସେ ପ୍ରତୀକ୍ଷା ୱେଟିଂ, ସେ ପ୍ରତୀକ୍ଷାରେ ରହିବେ। ଅନେକ କାର୍ଯ୍ୟ ତାଙ୍କର ମଧ୍ୟ ସଫଳ ହେବ। ଯେହେତୁ ଆଜି ବ୍ୟଞ୍ଜନ ଦ୍ୱାଦଶୀ, ମା ଗୁରୁବାରଙ୍କର ଲକ୍ଷ୍ମୀ ବ୍ରତ ଶେଷ ପାଲି। ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ଆଜି ସାମ୍ବତ୍ସରିକ ଶ୍ରାଦ୍ଧ, ସାମ୍ବତ୍ସରିକ ଏକୋଦ୍ଦିଷ୍ଟ ମଧ୍ୟ ଶ୍ରାଦ୍ଧ। ଆଜି ଅଦ୍ୟ ରାମାନୁଜ ବୈଷ୍ଣବାନନ୍ଦମାନଙ୍କ ପାଇଁ ବୈଷ୍ଣବା ସମ୍ବତ ଏକାଦଶୀ ବ୍ରତ ମଧ୍ୟ ପାଳନ କରାଯାଉଛି। ଆଜି ଦିନଟି ସୂର୍ଯ୍ୟୋଦୟରୁ ଦିବାର 10 ଘଣ୍ଟା 16 ମିନିଟ୍ ମଧ୍ୟେ ଅଶ୍ୱିନୀ ନକ୍ଷତ୍ରେ ଅନେକ ଶୁଭକର୍ମ ଅଛି। ବିବାହ, ପାଣି ଗ୍ରହଣ, ପ୍ରତିଷ୍ଠା, ନବଦଲ୍ୟାରୋହଣ, ହୋମାଦି ସ୍ୱସ୍ତୟନ ସମସ୍ତ ଅଛି। ଜୟ ଜଗନ୍ନାଥ। ଆଜି ଦିନଟି ଏପରି ରହିବ। ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ କରିବେ, ଚ୍ୟାନେଲକୁ ଲାଇକ୍ କରିବେ। ଜୟ ଜଗନ୍ନାଥ।